ଜଙ୍ଗଲରେ ନିଆଁ ଲଗାଇଲେ ଗିରଫ କରାଯିବ। ଜଙ୍ଗଲ ନିଆଁକୁ ରୋକିବାକୁ ସମ୍ବଲପୁର ଡିଏଫ୍ଓ ନେଇଛନ୍ତି ଏଭଳି କଡ଼ା ପଦକ୍ଷେପ ଏବଂ ଜଙ୍ଗଲରେ ନିଆଁ ଲଗାଇଲେ ତୁରନ୍ତ ଗିରଫ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ଏଥିସହ ନିଆଁ ଲଗାଉଥିବା ଲୋକଙ୍କ ବାବଦରେ ସୂଚନା ଦେଲେ 5000 ଟଙ୍କା ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ 75 ଜଣ ସ୍ୱତନ୍ତ୍ର ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ନେଇ ଗାଁ ଗାଁରେ ପ୍ରଚାର ଗାଡ଼ି ମଧ୍ୟ ବୁଲାଯାଉଥିବା ଡିଏଫ୍ଓ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ପିସିସିଏଫ୍ଙ୍କ ଅଧ୍ୟକ୍ଷତାରେ ସରକାର ଏକ ଟାସ୍କ ଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାକୁ ଲିଭାଇବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି ବା ଟାସ୍କ ଫୋର୍ସ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନାଗ୍ନି ନିୟନ୍ତ୍ରଣ ପାଇଁ ଟାସ୍କ ଫୋର୍ସ ଏବଂ ଜଙ୍ଗଲ ନିଆଁକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ଟାସ୍କ ଫୋର୍ସ ଗଠନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ନେତୃତ୍ୱରେ ବା ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରିଛନ୍ତି ସରକାର। ଏବଂ ଇଏ ଖବର ଆସି ବର୍ତ୍ତମାନ ପହଞ୍ଚୁଛି ବ୍ରେକିଂ ନ୍ୟୁଜ୍। ଏବଂ କ'ଣ କହୁଛନ୍ତି ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ, ଆସନ୍ତୁ ଶୁଣିବା।
ସାର୍, ଏ ଯୋଉ ଜଙ୍ଗଲ ନିଆଁକୁ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି?
ଜଙ୍ଗଲ ନିଆଁ ସବୁ ବର୍ଷ ହେଉଛି, ବୁଝିଲେ। ଏଇ ବର୍ଷ ଟିକେ ଆମର ବେଶୀ ଅଛି, ଯେହେତୁ କି ଆମର ଟେମ୍ପରେଚରଟା ଟିକେ ଫେବୃଆରୀ ମାସରେ ବେଶୀ ବଢ଼ିଯାଇଛି। ତାପରେ ବର୍ଷା ବି ହେଇନି। ବର୍ଷା ହେଲେ ବି ସେଇଟା ନିଆଁଟା ଅଣ୍ଡର କଣ୍ଟ୍ରୋଲ ରହୁଛି। କିନ୍ତୁ ଆମ ବିଭାଗ ତରଫରୁ ପୁରା ପ୍ରିପେୟାର୍ଡ଼ନେସ୍ ଅଛି। ଆମର ଯେତିକି ଫାୟାର ଲାଇନ୍ କ୍ରିଏଟ୍ କରିବା କଥା, ଯେତିକି ମେଣ୍ଟେନ୍ କରିବା କଥା, ଯେତିକି ଫାୟାର ସ୍କ୍ୱାଡ଼ ଲାଗିବା କଥା, ଯେତିକି ଭେହିକିଲଟା ଲାଗିବା କଥା ତାକୁ ଲିଭେଇବା ପାଇଁ, ସବୁଟା କରାହେଉଛି। ତାପରେ ଆମର ବନ ସୁରକ୍ଷା ସମିତି ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭଲ୍ଭ କରୁଛୁ। ସମସ୍ତଙ୍କ ସାଙ୍ଗରେ ମିଶିକିରି ନିଆଁ ଲିଭା କାମଟା ଚାଲିଛି।
ସାର୍, ଗୋଟେ ନୂଆ ପଦକ୍ଷେପ କିଛି ନିଆଯାଉଛି ଯେଉଁମାନେ ଲଗେଇ ଦେଉଛନ୍ତି, ଯେମିତି ସମ୍ବଲପୁର ଡିଏଫ୍ ଆଜି ଦେଇଛନ୍ତି କି ଯିଏ ନିଆଁ ଲଗେଇବା ଜଣା ପଡ଼ିବ ତାଙ୍କ
ନାଇଁ, ଦେଖନ୍ତୁ, ଆମର ତ ଓଡ଼ିଶା ଫରେଷ୍ଟ ଆକ୍ଟରେ ଅଲରେଡ଼ି ନିଆଁ ଦେବାଟା ଗୋଟେ ଆମର ଅଫେନ୍ସ ଅଛି ଓଡ଼ିଶା ଫରେଷ୍ଟ ଆକ୍ଟ 1972ରେ। ସେଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ତା ଛଡ଼ା ଆମେ ବର୍ତ୍ତମାନ ଆଉର ତାକୁ ଆଡ଼ଭାନ୍ସ କରୁଛୁ। ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଲଗେଇକିରି ତାକୁ ଯେତିକି ବି ଆମର ଆଲର୍ଟ ମିଳୁଛି, ସବୁ ଆଟେଣ୍ଡ କରାହେଉଛି।
ସାର୍, ଗୋଟେ କନଫ୍ୟୁଜନ ରହୁଛି, ଆକ୍ଚୁଆଲି ବଡ଼ ଗଛ ଜଳିଛି ନା ତେଣୁ ଛୋଟ?
ନା, ଦେଖନ୍ତୁ, ମୁଁ ଗୋଟେ ଜିନିଷଟା ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ଓଡ଼ିଶାରେ ସବୁ ଗ୍ରାଉଣ୍ଡ ଫାୟାର, ଏଠି କ୍ରାଉନ୍ ଫାୟାର ହୁଏ ନାହିଁ, ବୁଝିଲେ। ସେଥିପାଇଁ ବଡ଼ ଗଛର କିଛି ନଷ୍ଟ ହୁଏ ନାହିଁ। ଏଇଟା ତଳରେ ଗ୍ରାଉଣ୍ଡ ଲେଭେଲରୁ ରୁହେ। ସେଇଟା ହେଇଗଲା ପରେ ପୁନଃ ରିଜେନେରେସନଟା ଆସିଯାଉଛି।
ସାର୍, ଯୋଉ ଜଳୁଛି ତାକୁ ଲିଭା ଯାଉଛି, ପୁନର୍ବାର ସେଠି ଆଉ ଥରେ ନିଆଁ ଲାଗୁଛି କି?
ନାଇଁ, ସେଇ ଜାଗାରେ ଆଉ ଲାଗୁନି।
ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି ଟିଭିରେ, ଆପଣ ଦେଖିଥିବେ କି କୋଉଠି ଜଳୁଛି ଗଛ।
ହଁ।
ତେଣୁ ତା ପଛରେ କୋଉ ସତ୍ୟାସତ୍ୟ ଅଛି ସାର୍?
ନାଇଁ, ଯେଉଁ ଜାଗାରେ ଲିଭେଇ ଦିଆଗଲା ସେ ଜାଗାରେ ଆଉ ପୁନଃ ନିଆଁ ଲାଗୁନାହିଁ। କାହିଁକି ଯେଉଁ ଅର୍ଗାନିକ୍ ମ୍ୟାଟର ଅଛି ସେଇଟା ତ ଅଲରେଡ଼ି ଜଳିଗଲା, ସରିଗଲା। ସେଇ ଜାଗାରେ ଆଉ ପୁନଃ ଲାଗିବାର ପ୍ରଶ୍ନ ଉଠୁନାହିଁ।
ତାହେଲେ ଆପଣଙ୍କ କଥା ବଡ଼ ଗଛ ବିଲକୁଲ ବି କିଛି
ବଡ଼ ଗଛ ହେଲା କି ଜନ୍ତୁର ହେଲା, କିଛି କ୍ଷତି ହେଇନାହିଁ।
ସାର୍, କେବଳ ଶିମିଳିପାଳ ନୁହେଁ, ଆପଣ ଯଦି ଦେଖିବେ ଚର୍ଚ୍ଚା ହେଉଛି 900ରୁ ଅଧିକ ପ୍ଲେସେସ୍ ଲାଗିଛି। ଏଇଟା ଗୋଟେ ଚିନ୍ତାଜନକ କଥା ବୋଲି ଓଡ଼ିଶାରେ ସ୍ପେସିଫିକ୍।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ନିଆଁଟା ସବୁ ବର୍ଷ ହୁଏ। FSI ଯେଉଁ ଆମର ଅଛି, ଫରେଷ୍ଟ୍ରି ସର୍ଭେ ଅଫ୍ ଇଣ୍ଡିଆ, ସେଇଠୁ ଆମର ଆଲର୍ଟ ପଏଣ୍ଟ ଆସୁଛି। ପାଉଣ୍ଡ ପଏଣ୍ଟ ଆସିଲା ପରେ ତାକୁ ଲିଭା ହେଉଛି। ଏଇ ସିଷ୍ଟମଟା ସବୁ ବର୍ଷ ରହୁଛି, ଏଇ ବର୍ଷ ନୂଆ ନୁହେଁ, ବୁଝିଲେ।
ସାର୍, ଯେତିକି ଚର୍ଚ୍ଚା କରାହେଉଛି ସେଟା ଆକ୍ଚୁଆଲି ରିଏଲିଟି?
ନାଇଁ, ଚର୍ଚ୍ଚାଟା ତ ଆପଣ ହେଉଛି ତ ମିଡ଼ିଆରେ ଆପଣମାନେ ଚର୍ଚ୍ଚା କରୁଛନ୍ତି, ସେଇଟା ହେଉଛି। କିନ୍ତୁ ଏଇଟା ଆନୁଆଲ୍ ଫିନୋମିନନ୍, ସବୁ ବର୍ଷ ହୁଏ, ସବୁ ବର୍ଷ ନିଆଁ ଲାଗେ। ସବୁ ବର୍ଷ ଆମେ ପୁରା ଡିପାର୍ଟମେଣ୍ଟ ମିଶିକିରି ବନ ସୁରକ୍ଷା ସମିତି ସାଙ୍ଗରେ, ସୋଶାଲ ସୋସାଇଟି ସାଙ୍ଗରେ ସମସ୍ତେ ମିଶିକିରି ତାକୁ ଲିଭାଲିଭି କରାଯାଏ।
କୁହାଯାଉଛି ଇକୋସିଷ୍ଟମକୁ ଦୋହଲେଇ ଦେବ ଏଇଟା।
ନା, ସେମିତି କିଛି ନାହିଁ। ନିଆଁଟା ସବୁ ବର୍ଷ ହୁଏ। That is a part of the ecosystem. ସେଇଠି ହୁଏ। It is a natural phenomenon. ଏବେ କଣ୍ଟ୍ରୋଲରେ ଅଛି, ପୁରା ସବୁ ଚାଲିଛି ଆମର। ଆମେ ଆହୁରି ପଦକ୍ଷେପ ଲଗାଉଛୁ। ଆମେ ଫାୟାର ବ୍ଲୋଅର ସିଷ୍ଟମଟା ଆହୁରି ବଢ଼ାଉଛୁ। ଆମେ ମ୍ୟାନ୍ ପାୱାରଟା ବି ଆଗ ବଢ଼ାଇବାକୁ ଯାଉଛୁ। ଆମେ ତାକୁ ମିଶେଇକିରି ପୁରା କଣ୍ଟ୍ରୋଲ କରିବୁ।
କେମିତି ଲାଗିଲା ଜଣା ପଡ଼ିଲା?
ଆଉ କିଛି ନୂଆ ପଦକ୍ଷେପ ସାର୍ ନିଆଯିବ କି କଣ୍ଟ୍ରୋଲ କରିବା ପାଇଁ? ନୂଆ ଇକ୍ୱିପମେଣ୍ଟ କିଛି ଆସିବ ସେମିତି?
ନାଇଁ, ସେମିତି ଆମର ଇକ୍ୱିପମେଣ୍ଟ ଯେଉଁ ଅଛି, ଫାୟାର ବ୍ଲୋଅରଟା ମ୍ୟାକ୍ସିମମ୍ ୟୁଜ୍ କରାହେଉଛି। ଆମେ ପୁନଃ ତାକୁ ଅଧିକା ଫାୟାର ବ୍ଲୋଅର ଆମେ ବର୍ତ୍ତମାନ ପ୍ରୋକ୍योर କରିବାକୁ ଯାଉଛୁ। ତାପରେ ତା ସାଙ୍ଗେ ସାଙ୍ଗେ ଆମେ ମ୍ୟାନ୍ ପାୱାରଟା ବି ଆହୁରି ବଢ଼େଇବୁ, ଭେହିକିଲଟା ଆହୁରି ବଢ଼େଇବୁ, ବଢ଼େଇକିରି ତାକୁ କଣ୍ଟ୍ରୋଲ କରାଯିବ।
ସାର୍, ଆପଣ ଦେଖିଥିବେ ସୋସିଆଲ ମିଡିଆ ଲାଇକ୍ ଟ୍ୱିଟର ଗୋଟେ ମୁହିମ ଚାଲିଛି କି ସେଭ୍ ଶିମିଳିପାଳ, ଯାହାକୁ ଦେଖି ଲାଗୁଛି କି ଶିମିଳିପାଳ ଧ୍ୱଂସ ହବା ସ୍ଥିତିରେ ଅଛି।
ନାଇଁ, ସେମିତି ସେଇଟା ସତ୍ୟ ନୁହେଁ। ଶିମିଳିପାଲର ନିଆଁଟା ପୁରା କଣ୍ଟ୍ରୋଲରେ ଅଛି।
ସାର୍, ପିସିସି ହିସାବରେ ଆପଣ କିଛି ଅପିଲ କରିବେ କି ଯେଉଁମାନେ ନିଆଁ ଲଗାଉଛନ୍ତି କି
ନାଇଁ, ଆମର ଡିପାର୍ଟମେଣ୍ଟ ତରଫରୁ ସବୁ ଆମେ ପୂର୍ବରୁ ହିଁ ଜାନୁଆରୀ ମାସରେ ହିଁ ସମସ୍ତଙ୍କୁ ଅପିଲ କରିଥିଲୁ କି ସେମାନେ କେହି ମହୁଆ କଲେକ୍ସନ୍ ପାଇଁ ବି ଯେଉଁ ଲୋକ ଯାଉଛନ୍ତି, ସେମାନେ ତାକୁ ନିଆଁଟା ଦିଅନ୍ତୁ ନାହିଁ, ଆମେ ତାକୁ ସାହାଯ୍ୟ କରିବୁ। ତାପରେ ଆମେ କଣ୍ଟ୍ରୋଲ ଫାୟାରିଂ କରିକି ବି ତାକୁ କମ୍ପ୍ଲିଟ୍ କଣ୍ଟ୍ରୋଲ କରିଛୁ, ଯେମିତିକି ଜଙ୍ଗଲରେ ନିଆଁ ନ ଲାଗୁ। ଏଇଟା ତ ସମସ୍ତଙ୍କ ଦାୟିତ୍ୱ ଅଛି, ଏଇଟା ସାମାଜିକ ଦାୟିତ୍ୱ ଅଛି, ବୁଝିପାରିଲେ ତ? ହେଲା, thank you.
PCCF Jitendra କୁମାରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଇ ନିଆଁ ଲିଭାଇବା ପାଇଁ ଉଦ୍ୟମ ଚାଲିଛି ଏବଂ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି, ଉଦ୍ୟମ ଚାଲିଛି ଏବଂ ମ୍ୟାନପାୱାର ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ଯେହେତୁ ଓଡ଼ିଶାରେ ଗ୍ରାଉଣ୍ଡ ଫାୟାର ହୁଏ, ତେଣୁ ବଡ଼ ଗଛ ବା ଯନ୍ତ୍ରର କୌଣସି କ୍ଷତି ହୋଇନାହିଁ ବୋଲି ପିସିସିଏଫ୍ ଜିତେନ୍ଦ୍ର କୁମାର ପ୍ରତିକ୍ରିୟାରେ କହୁଥିଲେ। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ବନାଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ପିସିସିଏଫ୍ ଗଠନ, ପିସିସିଏଫ୍, ପୂର୍ବତନ ପିସିସିଏଫ୍ଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏ ବାବଦରେ କ'ଣ ସୂଚନା ମିଳିଛି ଏବଂ ଟାସ୍କ ଫୋର୍ସରେ କିଏ କିଏ ରହିବେ ଏବଂ ତାର କାମ କ'ଣ ରହିବ এই ବନାଗ୍ନିକୁ ନିୟନ୍ତ୍ରଣ କରିବାରେ?
ସୁପ୍ରିୟା, ଯଦି ଦେଖିବା ତାହେଲେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ରାଜ୍ୟରେ ଯେଉଁ ନିଆଁ ଲାଗିଛି ତାକୁ କିଭଳି ନିୟନ୍ତ୍ରଣ କରାଯିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି, ଯେଉଁ ଟାସ୍କଫୋର୍ସର ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଅଛନ୍ତି ଏବଂ ଯଦି ସଦସ୍ୟ ଦେଖିବା ତାହେଲେ 8 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ବର୍ତ୍ତମାନର ପିସିସିଏଫ୍ ଇନଚାର୍ଜ ଜେନେରାଲ ଯେ ଜିତେନ୍ଦ୍ର କୁମାର ତାଙ୍କୁ ରଖାଯାଇଛି, ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଯିଏ ଅଛନ୍ତି ଶଶି ପଲ୍ ତାଙ୍କୁ ରଖାଯାଇଛି। ଏହା ବ୍ୟତୀତ ଆମେ ଯଦି କହିବା ତାହେଲେ ଡିଜି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଅଛନ୍ତି ଡିଜି ପଙ୍କଜ ଅଗ୍ରୱାଲ, ତାଙ୍କୁ ମଧ୍ୟ ଏଠି ସଦସ୍ୟ ଭାବେ ରଖାଯାଇଛି। ଏଥିସହିତ ଆଇସିଏଫ୍ଆର୍ଇ ଡେରାଡୁନର ଯେଉଁ ଅଛନ୍ତି ଡିଜି, ତାଙ୍କର ମଧ୍ୟ ଜଣେ ରିପ୍ରେଜେଣ୍ଟେଟିଭ୍ ଏଠି ରହିବେ। ଏହା ବାଦ ହାଇଦ୍ରାବାଦର ଯେଉଁ ଏନ୍ଆର୍ସିଏସ୍ ଅଛି, ହେଡ୍ ଅଫ୍ ଫରେଷ୍ଟ ଆଉ ଏକୋଲୋଜି, ତାଙ୍କର ମଧ୍ୟ ଜଣେ ସଦସ୍ୟ ଭାବରେ ରହିବେ। ଏହା ବ୍ୟତୀତ ତିନି ଜଣ ବ୍ୟକ୍ତି ଆମେ କହିପାରିବା, ଓର୍ସାକର ଯିଏ ମୁଖ୍ୟ ଅଛନ୍ତି ପିକେ ମଲ୍ଲିକ, ତାଙ୍କୁ ମଧ୍ୟ ସଦସ୍ୟ ରଖାଯାଇଛି। ଏହା ବ୍ୟତୀତ ଜେକେ ପାଣିଗ୍ରାହୀ ଯିଏ ହେଉଛନ୍ତି ଓଡ଼ିଶା ଏନଭାୟରମେଣ୍ଟ ସୋସାଇଟିର ସମ୍ପାଦକ ଅଛନ୍ତି, ତାଙ୍କୁ ମଧ୍ୟ ଜଣେ ସଦସ୍ୟ ଭାବେ ରଖାଯାଇଛି ଏବଂ ବାରିପଦାର ବିଜୟ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ସଦସ୍ୟ ରୂପେ ରଖାଯାଇଛି। ମୋଟ କହିବାକୁ ଗଲେ ସୁପ୍ରିୟା, 9 ଜଣଙ୍କୁ ମିଶାଇ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି, ଯାହାଙ୍କର କାମ ରହିବ ଯେ ରାଜ୍ୟର କେଉଁଠି କେଉଁଭଳି ଭାବରେ କିଭଳି ସ୍ଥିତିରେ ନିଆଁ ଲାଗୁଛି ଏବଂ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ଏବଂ ପ୍ରତିଦିନ ଏଇ ଯେଉଁ ଟିମ୍ ରହିଛି ଟାସ୍କଫୋର୍ସ, ସିଏ ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଭାବରେ ରାଜ୍ୟରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଏବଂ ଯଦି ଆମେ କହି ରଖିବା ତାହେଲେ ପ୍ରତିଦିନ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଅରଣ୍ୟ ଭବନ ଯେଉଁ ରହିଛି ସେଠି ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦିଆଯିବ। ଆମେ ଯଦି ଗୋଟିଏ କଥା କହି ରଖିବା ତାହେଲେ ବର୍ତ୍ତମାନ ଯାହା କିଛି ସମୟ ତଳେ ଆମେ ବି ବର୍ତ୍ତମାନ ଶୁଣୁଥିଲେ, ପିସିସିଏଫ୍ ଜିତେନ୍ଦ୍ର କୁମାର ଯେଉଁ କଥା କହିଛନ୍ତି ଯେ ଓଡ଼ିଶାରେ ଯେଉଁ ଫାୟାର ହେଇଛି ଇଏ ହେଉଛି ଗ୍ରାଉଣ୍ଡ ଫାୟାର, ଅର୍ଥାତ୍ ଇଏ ହେଉଛି ଭୂଇଁରେ ନିଆଁ ଲାଗିଛି, କୌଣସି ଗଛରେ ନିଆଁ ଲାଗିନାହିଁ ବା କ୍ରାଉନ୍ ଫାୟାର ନୁହେଁ, ଅର୍ଥାତ୍ କୌଣସି ବଡ଼ ଗଛରେ ନିଆଁ ଲାଗିନାହିଁ। ଏପର୍ଯ୍ୟନ୍ତ ନା କୌଣସି ବଡ଼ ଗଛ ନା କୌଣସି ଜୀବଜନ୍ତୁ ମୃତାହତ କିମ୍ବା ନିଆଁରେ ପୋଡ଼ି ହେବାର କୌଣସି ସୂଚନା ଆସିନାହିଁ।
ଏବଂ ଏହା ନୂଆ ନୁହେଁ, ପ୍ରତିବର୍ଷ ମଧ୍ୟ ଏଭଳି ଘଟଣା ଘଟେ, ନିଆଁ ଲାଗେ ଏବଂ ତାକୁ ଲିଭାଯାଏ, ଏକଥା ମଧ୍ୟ ପିସିସିଏଫ୍ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଟାସ୍କ ଫୋର୍ସ ଗଠନ କରାଯାଇଛି, 9 ଜଣ ଏହି ଟାସ୍କ ଫୋର୍ସରେ ରହିଛନ୍ତି ଏବଂ ଏମାନେ କିଭଳି ଭାବରେ ନିଆଁ ଲିଭାଯିବ, ଜଙ୍ଗଲ ନିଆଁ ଯାହା କିଛି ଦିନ ଧରି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ସେଥିପାଇଁ ଏ ଟାସ୍କ ଫୋର୍ସ ଗଠନ କରିଛନ୍ତି ସରକାର। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।